ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା, ବିଜେପି ଦଳର ନେତାମାନେ ଯେଉଁଭଳି ଭାବରେ ପ୍ରି ପ୍ଲାନ୍ରେ ଆସିକି ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ହିଂସା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଗିରଫ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ନେଇଛୁ। 72 ଘଣ୍ଟା ପରେ ସମୟ ତାଙ୍କୁ ଆମେ ଦେଇଛୁ। 72 ଘଣ୍ଟା ଭିତରେ ଯଦି ନ ଆରେଷ୍ଟ ହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟ ସାରା ଜୋରଦାର ଆନ୍ଦୋଳନ କରି ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆନ୍ଦୋଳନ ତିଆରି ହେବ ଏବଂ ଓଡ଼ିଶା ଭୁବନେଶ୍ୱର ରାଜଧାନୀ ଉପରେ ରାଜ୍ୟ ସାରା ଛାତ୍ରଛାତ୍ରୀ ଯୁବକମାନଙ୍କୁ ଏକତ୍ରିତ କରି ସିଏମ୍ ହାଉସ୍ ଘେରାଉ କରିବା, ବିଜେପି ପାର୍ଟି ଅଫିସ୍ ଘେରାଉ କରିବା ଦେଇଦେବୁ। ଦେଖନ୍ତୁ, ତାଙ୍କର ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ନିଜେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଉପରୁ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଯାଇକି ଅଶାନ୍ତି କରିବା ପାଇଁ, ରାଜଧାନୀ ଭୁବନେଶ୍ୱର ଅଶାନ୍ତି କରିବା ପାଇଁ ପ୍ରି ପ୍ଲାନ୍ କଂଗ୍ରେସ ଭବନ ଉପରେ। ଆଜିକୁ 50 ବର୍ଷ ଭିତରେ ଇନଷ୍ଟ୍ରକ୍ସନ୍ ତାଙ୍କ ଦଳର ମୁଖିଆ ଦେଇଥିଲେ। ସେ କହିଛନ୍ତି, କେଉଁ ମୁଖିଆ ସେ କହିପାରିବେ ନା? ଆଉ ଯିଏ ଗଣମାଧ୍ୟମରେ ରାଜ୍ୟ ସଭାପତି କହିପାରୁଛି ଇନଷ୍ଟ୍ରକ୍ସନ୍ ଆସିଥିଲା, କିଏ ସେ ଠିକ୍ରୁ କହିପାରିବେ? ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି। 50 ବର୍ଷ ଭିତରେ କଂଗ୍ରେସ ଦଳର କୌଣସି ନେତା କି କୌଣସି କାର୍ଯ୍ୟକ୍ରମ ବିଜେପି ପାର୍ଟି ଅଫିସ୍ ଆଗରେ ହଉ, ଭିତରେ ହଉ, ଗେଟ୍ ପାଖରେ ହଉ କି ବିଜେଡ଼ି ପାର୍ଟି ଅଫିସ୍ ଗେଟ୍ ପାଖକୁ ଯାଇନି କି କାର୍ଯ୍ୟାଳୟ ଭିତରକୁ ଯାଇନି। କାର୍ଯ୍ୟାଳୟ ଭିତରେ ଯେଉଁଭଳି ଭାବରେ ପଥର ମାଡ଼ କରିବା, ଗୋବର ମାଡ଼ କରିବା, ପତକର ବାଡ଼ି କାଢ଼ି ଆକ୍ରମଣ କରିବା, ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ଶିକାର ହେଲେ, ଆହତ ହେଲେ, ସାଧାରଣ ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ। ବିଜେପି କ'ଣ ଚାହୁଁଛି? ସରକାର ତମର, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦାୟିତ୍ୱ ତମର। ନିଜେ ଯିଏ ନିୟନ୍ତ୍ରଣକାରୀ, ଯିଏ ରକ୍ଷାକାରୀ, ସେ ଆଇନକୁ ଭାଙ୍ଗୁଛି, ସେ ଓଡ଼ିଶାକୁ ଅଶାନ୍ତି କରିବାକୁ ସୃଷ୍ଟି କରୁଛି।
ଥରେ ଯଦି କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କ'ଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦବୁନି ରାଜରାସ୍ତାରେ। କଂଗ୍ରେସ ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସମ୍ବିଧାନ ଗଣତନ୍ତ୍ରକୁ ମାନିକି ସେ ଆଇନ ଉପରେ ଭରସା କରିଛି। କିନ୍ତୁ ଯଦି ସରକାର ବଳରେ ଅହଙ୍କାରୀ ଗର୍ବ ହେଇ ଏକ ଛତ୍ରବାସ ଶାସନ କରିବେ, ଏଠି ହିଟଲରୀ ଶାସନ କରିବେ, ଓଡ଼ିଶାକୁ ଗୁଜୁରାଟ, ବିହାର, ୟୁପି ଭଳିଆ କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ମାଟିର କଲ୍ୟାଣ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଠି ବିଜେପିର ନେତା ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସାମ୍ନା କରିବେ। ରାଜରାସ୍ତାରେ ଚଲେଇ ଦିଆଯିବନି ବିଜେପି ନେତାମାନଙ୍କୁ।
କହୁଛନ୍ତି।